କଂଗ୍ରେସ ପକ୍ଷରୁ ଛଅ ଦଫା ଦାବି, ଖରସ୍ରୋତା ଆନ୍ଦୋଳନକୁ ସମର୍ଥନ, ମେଗା ପ୍ରକଳ୍ପକୁ ବିରୋଧ। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ଆଳି ବ୍ଲକ କଂଗ୍ରେସ ପକ୍ଷରୁ ଖରସ୍ରୋତା ଆନ୍ଦୋଳନକୁ ସମର୍ଥନ କରି ଧୋୟା ଅଞ୍ଚଳର ମଧୁବନ ଛକଠାରେ ପଥପ୍ରାନ୍ତ ସଭା ଓ ଆଳି ବିଧାୟକ ପ୍ରତାପ ଦେବଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ଆଜି ଧୋୟା ଅଞ୍ଚଳର ମଧୁବନ ଛକଠାରେ ବରିଷ୍ଠ କଂଗ୍ରେସ ନେତା ସର୍ବେଶ୍ୱର ମଲ୍ଲିକଙ୍କ ନେତୃତ୍ୱରେ ଖରସ୍ରୋତା ଆନ୍ଦୋଳନକୁ ସମର୍ଥନ କରି ସଂଗ୍ରାମ ସମିତିର ମୁଖ୍ୟ ଦାବି ଖରସ୍ରୋତା ନଦୀରେ ତଳ ମୁଣ୍ଡରେ ବ୍ୟାରେଜ ନିର୍ମାଣ, ଖରସ୍ରୋତା ସଂଗ୍ରାମୀମାନଙ୍କୁ ନିଃସର୍ତ୍ତ ଖଲାସ, ଅନ୍ୟ ସଂଗ୍ରାମୀମାନଙ୍କ ଉପରେ ହୋଇଥିବା ମିଥ୍ୟା ମକଦ୍ଦମା ପ୍ରତ୍ୟାହାର, ପୋଲିସର ଦମନ ଲୀଳା ବନ୍ଦ ସହିତ ସମ୍ପୃକ୍ତ ଅଞ୍ଚଳର 144 ଧାରା ଓ ପୋଲିସ ଛାଉଣି ପ୍ରତ୍ୟାହାର ପ୍ରଭୃତି ଦାବି ନେଇ ଆଳି ବ୍ଲକ କଂଗ୍ରେସ ପକ୍ଷରୁ ବିଧାୟକ ପ୍ରତାପ ଦେବଙ୍କ ଆଳିକନିକା ସ୍ୱାର୍ଥ ଓ କମ୍ପାନୀ ପ୍ରୀତିକୁ ବିରୋଧ କରି କୁଶପୁତ୍ତଳିକା ଦାହ କରାଯାଇଛି।
ବିଧାୟକ ଆଳି।
ସାର୍, ଆଜି ଯେଉଁ କାର୍ଯ୍ୟକ୍ରମ ହେଲା ସେ ବିଷୟରେ କ'ଣ କହିବେ?
ଆମେ ଗୋଟେ ଜନସଚେତନତା ସୃଷ୍ଟି କରିବା ପାଇଁ ବିଭିନ୍ନ ପଞ୍ଚାୟତ ଗସ୍ତ କରୁଛୁ ଏବଂ ଖରସ୍ରୋତା ଯେଉଁ ଜଳ ସମସ୍ୟା ନେଇ ଯେଉଁ ଆନ୍ଦୋଳନ ଚାଲିଛି, ସେ ବିଷୟରେ ଲୋକଙ୍କୁ ବୁଝେଇବାକୁ ଆସୁଛୁ ଏବଂ ପ୍ରକୃତ ଦୋଷୀ ଯିଏ, ପ୍ରକୃତ ଯିଏ କାମ କରିଛି, ସେମାନଙ୍କ ବିରୁଦ୍ଧରେ ଗୋଟେ ଜନମତ ସୃଷ୍ଟି କରୁଛୁ ଏବଂ ଖରସ୍ରୋତା ଆନ୍ଦୋଳନ ସପକ୍ଷରେ ଏ ଅଞ୍ଚଳ ଦେଇ ଖରସ୍ରୋତା ଯାଇଛି। ଖରସ୍ରୋତା ନଦୀର ସବୁ କ୍ଷତି ଆଙ୍କରି ଦାଉ ସାଧୁଛି ଆଙ୍କରି ଉପରେ। ତ ଏମାନଙ୍କୁ ସବୁ ଜଣାଇବା ପାଇଁ ଆସୁଛୁ ଯେ ଖରସ୍ରୋତାର ବନ୍ୟାରେ ଆମ ଘର ଭାଙ୍ଗିବ, ଖରସ୍ରୋତାର କୁମ୍ଭୀର ଆସି ଆମକୁ ଖାଇବ, ଖରସ୍ରୋତାରେ ପାଣି କମିଲେ ମରୁଡ଼ିରେ ଚାଷ ଆମର ନଷ୍ଟ ହେବ, ଲୁଣାରେ ଆମର ନଷ୍ଟ ହେବ, ଜଳସ୍ତର ତଳକୁ ଯିବ, ଆମେ ସବୁ ଅସୁବିଧାରେ ପଡ଼ିବୁ। କିନ୍ତୁ ଯେତେବେଳେ ସୁବିଧା ନେବେ ଅନ୍ୟ ଜିଲ୍ଲା, ଆମେ ମନା କରୁନୁ କାହାକୁ ନେବା ପାଇଁ। ଆମେ କହୁଛୁ ବ୍ୟାରେଜ କରିକି ଆନିକଟ କରି ପାଣି ନିଅ, ଆମର ଏତିକି ଦାବି। ଏଇଟା ଲୋକଙ୍କ ପାଖରେ ଜଣାଇବା ପାଇଁ ଆମେ ଏ ଗୋଟେ ମୁଭମେଣ୍ଟ ଚାଲିଛି। ଆମେ ଆସନ୍ତା ପହରଦିନ କଣ୍ଡିଆହାଟରେ ମଧ୍ୟ ଷ୍ଟ୍ରିଟ୍ କର୍ଣ୍ଣର ମିଟିଂ କରିବୁ, ଏ କାମ କରିବୁ। ତେଣୁକରି ଆମେ ଗୋଟେ ଜନସଚେତନତା ଯାତ୍ରା ସୃଷ୍ଟି କରିଛୁ କଂଗ୍ରେସ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।